ଦେଖୁଛନ୍ତି, 1979 ମସିହାର ଯେଉଁ ମ୍ୟାଟ୍ରିକ୍ ବ୍ୟାଚ୍ ଭାଇମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖିବି, ଏତେ ପୁରୁଣା ବ୍ୟାଚ୍ ମୋତେ ବି ଭଲ ଲାଗିଲା ଭାଇମାନଙ୍କ ସହିତ ପରିଚୟ କରିବୁ ଯେ ଏତେ ମାନେ ଏତେ ୟାଙ୍କ ଭିତରେ ନିବିଡ଼ତା ଅଛି ଯେ ଆଜିକି ପାଖାପାଖି 40 ବର୍ଷ ହେଇଯିବ। ଇଏ ହେଉଛନ୍ତି ଆମର ଆପଣଙ୍କର ବ୍ୟାଚ୍ କେତେ? କେଉଁ ବ୍ୟାଚ୍, କେଉଁ ଇୟର୍ର? 2007ର। ମୁଁ ହେଉଛି 2008। ଏ ଭାଇଙ୍କର ଆମ ବ୍ୟାଚ୍ ହେଉଛି। କିନ୍ତୁ ଏବେ ଯେଉଁ ବ୍ୟାଚ୍ ଆପଣ ସବୁଠାରୁ ପୁରୁଣା ବ୍ୟାଚ୍। ଏବେ ଏ ସ୍କୁଲ ବହୁତ କମ୍ ହେଇଥିଲା, ଘର କମ୍ ହେଇଥିଲା। ସେ ସମୟରେ ଯେଉଁ ଭାଇମାନେ ପଢ଼ିଥିଲେ, ସେଇ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, ମିଶିଛନ୍ତି। ଆଜି ବି ଏକ ମିସ୍ କରିବାନି। ମୁଁ ଆଜି ସ୍କୁଲ ଦେଖେଇବି ଆପଣମାନଙ୍କୁ, ତାହା ସହ ଏ ବନ୍ଧୁ ମିଳନ ଦେଖେଇବି ଆଉ ବହୁତ ମଜା ଲାଗିବ। ଦୁର୍ଗା ପୂଜା ଉପଲକ୍ଷେ ଆମ ସହିଦପୁରରେ ଆଜି ବହୁତ ବଡ଼ ଭେଟି ଦେବ ଆପଣମାନଙ୍କୁ। ଜୟ ଜଗନ୍ନାଥ। ଭେଟୁଛନ୍ତି, ପୁରା ନିଜକୁ ବନ୍ଧୁ ମିଳନ ସହିତ ମିଶୁଛନ୍ତି, ଅନେକ ପ୍ରେମ ଓ ଆନନ୍ଦ ସହିତ ମିଶୁଛନ୍ତି ଭାଇମାନେ। ଇଏ ହେଉଛି ସେଇ ବ୍ୟାଚ୍, ଯେଉଁ ବ୍ୟାଚ୍ ସେ ସ୍କୁଲରେ କିଛି ନଥିଲା, ସ୍କୁଲର ହାଲତ ପୁରା ବିଗିଡ଼ି ଥିଲା। ସେ ସମୟରେ ମଧ୍ୟ ସେମାନେ ପଢ଼ିଥିଲେ ଏବଂ ଆଜି ଭଲ ଭଲ ଅଫିସର, ଭଲ ଭଲ ର୍ୟାଙ୍କରେ ରହିକି ସେମାନେ ଆଜି ଏକତ୍ରିତ ହେଇଛନ୍ତି, ମିଶିଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଗୋଟି କରି କରି ସମସ୍ତଙ୍କୁ ଯେ କେଉଁ ଟାଇପ୍ର ସେମାନେ ଭେଟୁଛନ୍ତି, ମିଶୁଛନ୍ତି। ଆଉ ଆପଣମାନେ ଯଦି ଆପଣମାନଙ୍କ ବ୍ୟାଚ୍କୁ ବି ଏକତ୍ରିତ କରିକି ଏମିତି ବନ୍ଧୁ ମିଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନମସ୍କାର। ସାର୍, ଦୁଇ ପଦ କହିବେ, କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି ଆପଣଙ୍କୁ?
ହଁ, ଲାଗୁଛି, ଭଲ ଲାଗୁଛି, କିନ୍ତୁ ସାଉଣ୍ଡ ଟିକେ ବେଶୀ ହେଇଯାଉଛି, ଆମେ ଟିକେ କମ୍ କରିବାକୁ ଚାହୁଁଛୁ।
ଆଚ୍ଛା, ଆଉ ମାନେ ବନ୍ଧୁ ମିଳନରେ କେମିତି ମାନେ କେତେ ମଜା ଲାଗୁଛି?
ଟିକେ ବେଶୀ ହେଲେ ପରସ୍ପର ଭିତରେ କଥା
ଏତେ ଦିନ ପରେ ଭେଟ ହେଇଛନ୍ତି ଆପଣ।
ଆଉ ଇଏ ତ ଖୁସି ବଢ଼ିକି ଆଉ କିଛି ନାହିଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଇଏ ହେଉଛି ଗୋଟେ ଖୁସିର ମହଲ, ଇଏ ହେଉଛି ଗୋଟେ ପ୍ରେମ ଆଉ ଶ୍ରଦ୍ଧାର ମହଲ। ଇଏ ମହଲରେ ଇଏ ଆମ ସ୍କୁଲର ପାଇପ୍ କାମ ଯେଉଁ ହେଇଥିଲା, ଏସବୁ ଯେଉଁ ହେଇଥିଲା, ଏଟା ହେଉଛି କ'ଣ କହିଲେ ଗାର୍ଡ଼େନ୍। ଏ ମିଛମିଛିଆ ହରିଣ। ଦେଖନ୍ତୁ ଏ ଗାର୍ଡ଼େନ୍ କେମିତି ହେଇଛି, ବହୁତ ଭଲ ଲାଗୁଛି ବି, ଯେହେତୁ ଗଛ ସବୁ ଅଛି। ଆଉ ଏବେ ଗୋଟେ ନୂଆ ଘର ହେଇଛି, ଆପଣମାନଙ୍କୁ ଦେଖେଇବି ମୁଁ। ଇଏ ହେଉଛି ସେଇ ନୂଆ ଘର।
ଭାଇ, ମୁଁ ଭିଡ଼ିଓ କରିଦେଇଛି, ଭିଡ଼ିଓ କରି ପଠେଇଦେବି। ଦାଦା ଡାକିବ, ଛିଡ଼ା ଗୋଟେ ଫଟୋ ଉଠେଇଦେବି। ସେଇଠି ଅଛି ଦାଦା। ହଁ, ଆମେ ସମସ୍ତେ ଦାଦାଙ୍କୁ ଡାକ, ଛିଡ଼ା ହଉଛୁ। ଦାଦାଙ୍କର ଗୋଟେ ସେଇଠି ଅଛି। ଆଉ ସାର୍ ନମସ୍କାର, ପଦେ କହିବେ କି ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ପରେ ମିଳନ?
ବହୁତ ବଢ଼ିଆ, ଏଟା ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ଏରକମ ମାହୋଲ ଗୋଟେ ବହୁତ ଭଲ, ସାଙ୍ଗମାନେ ସବୁ ଏକାଠି ହବା, ଏଇଟା ଗୋଟେ ବହୁତ ଖୁସିର କଥା, ଏକଦମ ବହୁତ ଭଲ।
ଆଉ କେମିତି ଲାଗୁଛି ବନ୍ଧୁ ମିଳନରେ? କୁହ କୁହ।
ଆଜି ବନ୍ଧୁ ମିଳନ ବହୁତ ଭଲ ହେଇଛି।
ଭଲ ହେଇଛି।
ବହୁତ ଦିନ ପୁରାତନ ଛାତ୍ରମାନେ ଆମେ ସବୁ ଆଜି ଭେଟ ହେଇଛୁ, ଭାରି ଆନନ୍ଦର କଥା। ଶିକ୍ଷକମାନେ ମଧ୍ୟ ଭେଟିଛନ୍ତି ଆମ ସାଙ୍ଗରେ, ବହୁତ ଖୁସି ଲାଗୁଛି ଆଜି ଦିନ। ଯାହା ହଉ, ବଡ଼ ଆନନ୍ଦର କଥା, ଆଜି ଗେଟ୍ ଟୁଗେଦର ଆମେ ପାଳନ କରୁଛୁ ବହୁତ ଦିନ ପରେ ହେଲା।
ନାଗି ଯାଉନ, ଫଟୋଟା ଉଠେଇ।
ନା, ଫେର ସିଆଡ଼େ ଉଠେଇକୁ ଯାଇନି।
ହଁ, ଉଠିଗଲା।
ଗୁପଚୁପ ଖାଇଦେବୁ, ଟିକେ ଖାଇଦେଇ ଆସିବୁ, ଆସୁନୁ।
କ'ଣ ନା, ଏବେ ଆମେ ଖାଇବୁ। ସେଠି କ'ଣ ଖିଆ?
ଖାଉନୁ।
ନା, ଏବେ ନୁହେଁ, ଏବେ ନୁହେଁ।
ଜଳଖିଆ। ମିଠା ଦେଇ ଦେଇକି ଖାଇଦେଇ ଆସିବୁ।
ଚାଲ ଚାଲ, ମିଠା ମିଠା ଚାଲ ଖାଇକି ଆସିବା।
କ'ଣ?
ମିଠା ଖାଇକି ଆସିବା, ଚାଲ। ଆସ ଆସ।
ମୁଁ ଗଲିନି।
ଚାଲ, ଏଇଠି ଗୋଟେ ବ୍ଲଗିଂ କରୁଛି। ମ୍ୟାଡ଼ାମ ନମସ୍କାର। ଏଇ ଗୋରାଏ, କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ଦୀପ ତ କୁହନ୍ତୁ, କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ? କେମିତି ଲାଗୁଛି? ଏତେ ବନ୍ଧୁ ମିଳନରେ ଆପଣ ଭଲ ଲାଗୁଛି?
ସାର୍ ମାନଙ୍କ ସହିତ ନେଇଯାଉ ଗୋଟେ।
ଆସ,
ଖୁସି ଲାଗୁଛି ମାନେ ଆରମ୍ଭ କରେଇଛି ଏଟାକୁ।
କେତେ ଖୁସି?
ଆରେ, ସତରେ ମୁଁ ଆରେଞ୍ଜ କରେଇଛି।
ଆଉ କୁହନ୍ତୁ କୁହନ୍ତୁ, ତାହେଲେ କୁହନ୍ତୁ, ମୁଁ ଆପଣଙ୍କୁ ପପୁଲାର କରିବା ପାଇଁ ଯାଉଛି। ଆମ ସୈତ୍ର ଜାଣନ୍ତୁ ସାର୍।
ସାର୍, ଇଞ୍ଜିନକୁ ଫୋନ୍ କଲି ଗତ ବର୍ଷ ଏଇ ଆରେଞ୍ଜ କରିବା ପାଇଁ, ହେଇପାରିଲାନି। ଏଥର କହିଲି ତୁ କର, ନହେଲେ କରିବି। ବୋଲେ କିଏ କରିବ? ସେଠୁ ମଧୁ କଣ୍ଟାକ୍ଟ କଲି। ବୋଲେ ମଧୁ, ତୁ ଟିକେ ଆରେଞ୍ଜ କର, କେମିତି କରିବା। ତୁ ତ ଏଠି ଗୌତମ ବୁଦ୍ଧ ସଂସ୍କୃତ କରୁଛୁ, କେମିତି କରିବା କର। ସେ କହିଲା, ଠିକ୍ ଅଛି, ତୁ ମୋତେ କହିଚାଲ, ମୁଁ ସବୁ ଫୋନ୍ ନମ୍ବର ସବୁ କଲେକ୍ସନ୍ କଲି। କରିକି ତାପରେ କହିଲି କିଏ ଗ୍ରୁପ୍ କରିବ? ଏଠୁ କୈଳାସକୁ କଣ୍ଟାକ୍ଟ କଲି।
ବହୁତ ବହୁତ ଧନ୍ୟବାଦ ବାବା, ମୋତେ ବହୁତ ଖୁସି ଲାଗୁଛି। ମୁଁ ରହିପାରିନି ଘରେ ଗୋଟେ ଏତେ ବନ୍ଧୁ ମିଳନ ଆଉ ବହୁତ ଥିଲେ। ଆପଣଙ୍କୁ ଯେଉଁ ବ୍ୟାଚ୍ରେ ପଢ଼ୁଥିଲେ, ସ୍କୁଲ ଅବସ୍ଥା ଦେଖିଛନ୍ତି ତ କେମିତି?
ବନ୍ଧୁ ମିଳନ 1979 ମସିହାର ବହୁତ ବୟୋଜ୍ୟେଷ୍ଠ ଲୋକ, ମୋଠୁ ବି ବହୁତ ବୟୋଜ୍ୟେଷ୍ଠ ଲୋକ।
ହଁ, ବହୁତ ଅଛନ୍ତି।
ତାପରେ ସେମାନଙ୍କ ସମୟର ଶିକ୍ଷକମାନଙ୍କୁ ଆଜି ଦେଖି, ତାଙ୍କ ସହିତ ଯାହା ବି ଦୁଇ ପଦ କଥା ହେଇ ବିଚାର ବିମର୍ଶ କରି, ସେଇଟା ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ଆଜିର।
ସରୋଜ କୁମାର ଦାସ, ରଘୁନାଥପୁର। ଚନ୍ଦ୍ରଭାନୁ ରାଉତ, ନରୁଆ, ଗଣ୍ଡା, ଗଣ୍ଡା ଯାହାକୁ ସମସ୍ତେ ଡାକନ୍ତି ଗଣ୍ଡା, ଚନ୍ଦ୍ରଭାନୁ ରାଉତ, ସେ କୋଭିଡରେ ଆରପାରିକି ଚାଲିଗଲେ। କୃଷ୍ଣଚନ୍ଦ୍ର ମଲ୍ଲିକ, ଏଇ ସ୍କୁଲ ଗେଟ୍ ଆଗରେ ତାଙ୍କ ଘର। କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରହ୍ଲାଦପୁର। ଅଭୟ ଧଳ, ବାଙ୍କିପାଳ, ଅଭୟ କୁମାର ଧଳ। ରବିନାରାୟଣ ସାହୁ, ନରୁଆ। ନାଜମୁଲ ବାରିକ, ବିଞ୍ଝାରପୁର। ଅଭିମନ୍ୟୁ ସେଠୀ, ବିଞ୍ଝାରପୁର। ଏ ଭାଇମାନେ ସ୍ୱର୍ଗଗାମୀ ହେଇଛନ୍ତି, ଅବର୍ତ୍ତମାନ ହେଇଯାଇଛନ୍ତି। ତେଣୁ ତାଙ୍କ ସମ୍ମାନ
ବନ୍ଧୁ ମିଳନ ଭୋଜି, ବନ୍ଧୁ ମିଳନ ଭୋଜି।
ଦିନେ ନୁହେଁ, 2 ଦିନ ନୁହେଁ, ମାସ ନୁହେଁ, ବର୍ଷ ନୁହେଁ, ଦୀର୍ଘ 44 ବର୍ଷ। 44 ବର୍ଷ ପରେ ଏହି ବିଦ୍ୟାଳୟ ପରିସରରେ, ଏହି ମାଟି ଉପରେ